ଶୁଣ, ମତେ ଜାମିନରେ ଆଣିଛେ ଇନ୍ସପେକ୍ଟର ଅର୍ଜୁନ ଦାସର ଭଉଣୀ ଦିଶା। ଆରେ ସେ ଦେଖିବାକୁ ଖୁବ ସୁନ୍ଦରୀ ଆଉ ଖୁବ ସେକ୍ସି ଅଛି।
ତାମାନେ ତମେ କ'ଣ କହିବାକୁ ଚାହୁଁ?
ଆରେ ତା ଦେହର ମୂଲ୍ୟ ଦେବାକୁ ଯାଇ ମୁଁ ତାକୁ କୋର୍ଟ ମ୍ୟାରେଜ କରିସାରିଛି।
ନାଇଁ ନାଇଁ ରାହୁଲ, ନାଇଁ, ଏଇଟା କେବେ ବି ସମ୍ଭବ ନୁହେଁ ରାହୁଲ, କେବେ ସମ୍ଭବ ନୁହେଁ।
ଆରେ କାହିଁକି ସମ୍ଭବ ନୁହେଁ? ହଁ, କାହିଁକି ସମ୍ଭବ ନୁହେଁ? ତମେ ତ ଅନେକ ପୁରୁଷ ସହିତ ସମ୍ପର୍କ ରଖି ସତୀ ହେଇଗଲ, ମୁଁ ଅନେକ ନାରୀ ସହିତ ସମ୍ପର୍କ ରଖିଲେ କ୍ଷତି କଣ? ଶୁଣ, ଆମେ ଦି ଜଣ ଭିତରେ ଟାଇପ୍ କରିଦେବା। ତମେ ଯେତେ ପୁରୁଷ ସହିତ ସମ୍ପର୍କ ରଖ, ମୋର କିଛି କହିବାର ନାହିଁ। ମୁଁ ଯେତେ ନାରୀ ସହିତ ସମ୍ପର୍କ ରଖେ, ତମର କିଛି କହିବାର ନାହିଁ।
ବନ୍ଦ କର ରାହୁଲ, ବନ୍ଦ କର। ସେ ବାଜେ କଥା ଶୁଣିବାକୁ ମୋ ପାଖରେ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ନାହିଁ ମୋ ପାଖରେ।
ଆରେ ତମେ ଶୁଣ କି ନ ଶୁଣ, ମୋର କିଛି କହିବାର ନାହିଁ। ଶୁଣ, ଦିଶା ଏ ଘରକୁ ବୋହୂ ହେଇ ଆସୁଛି, ତମେ ଏ ଘରେ ଚାକରାଣୀ ହେଇ ରହିବ।
ନାଇଁ,
ତା ନହେଲେ କିରୋସିନି ଢାଳି ନିଆଁ ଲଗେଇଦେବି।
ମାରିଦିଅ, ମାରିଦିଅ ମତେ ଜୀବନରୁ। ତଥାପି ଏ ଘରେ ସେ କେବେ ବି ହେଇପାରିବନି, କେବେ ହେଇପାରିବନି।
You rascal!
କଣ ହେଇଛି? ମାନେ କେମିତି ମାରୁଛୁ କାହିଁକି?
ଏ ମମି, ଏଇଟାକୁ ପିଟି ପିଟି ମୋ ଜୀବନରୁ ମାରିଦେବି।
ମାନେ କଣ ହେଇଛି? ମୁଁ ପଚାରୁଛି କଣ ହେଇଛି?
ମମି, ଆପଣଙ୍କ ପୁଅ ଦ୍ୱିତୀୟ ବିବାହ କରିଛନ୍ତି।
ଏ ମମି, ମମି, ଆରେ ମଦ ମତେ ଛାଡ଼ି ପାରୁନି କି ମୁଁ ମଦକୁ ଛାଡ଼ି ପାରୁନି। ମମି, ଆରେ ମଦ ପିଇଲେ ମୋର କଣ ହେଇଯାଉଛି ମୁଁ କିଛି ଜାଣିପାରୁନି। ଏ ମମି, ଦିଶା ଯଦି ଜାଣିବ ମାନି ଏ ଘରର ବୋହୂ, ତାହେଲେ ସେ ମତେ ଜେଲରେ ପୁରେଇ ଦେବ। ଏ ମମି, ତୁ ବିଚାର କର କହୁଛି, ତୁ ବିଚାର କର।
ମମି, ମୁଁ ଗୋଟେ ଓଡ଼ିଆ ଘରର ବୋହୂ, ଗୋଟେ ଓଡ଼ିଆ ଘରର ବୋହୂ ନିଜ ସ୍ୱାମୀର ଦ୍ୱିତୀୟ ବିବାହ ଦେଖିପାରିବ କେମିତି? ଆପଣ ମତେ ବିଚାର ଦିଅନ୍ତୁ, ବିଚାର କରନ୍ତୁ ଆପଣ,
ହଁ ମମି, ତୁ ବିଚାର କର, ତୁ ବିଚାର କର କହୁଛି।
ବିଚାର କରନ୍ତୁ ମମି, ଆପଣ ବିଚାର କରନ୍ତୁ।
ହଁ, ମୁଁ ବିଚାର କରିବି। ହ୍ୟାଲୋ, ଆଜି ପର୍ଯ୍ୟନ୍ତ ଏ ଘରେ ତୁ ମାଲିକାଣୀ ହେଇକି ରହିଥିଲୁ, ହେଲେ ବାଟବଣା ପୁଅକୁ ତ ଫେରେଇ ପାରିଲୁ। ତୋ ମାମୁକୁ 5 ଲକ୍ଷ ଟଙ୍କା ଦେଇ ମୁଁ ତତେ କିଣିଛି। ତେଣୁ ଆଜିଠୁ ଏବେଠୁ ସାରା ଜୀବନ ତୁ ଚାକରାଣୀ ହେଇ ରହିବୁ।
ଏଇଟା କିନ୍ତୁ ଠିକ ବିଚାର ନୁହେଁ ମମି, ଏଇଟା ଠିକ ବିଚାର ନୁହେଁ।
ଏ ମମି, ମମି, ଆଲୋ ମୋ ମମି ପରି କିଏ ହବ ଲୋ? ଏ ମମି, ଦିଶା ବାହାର ଛିଡ଼ା ହେଇଛି, ମୁଁ ଯାଉଛି ଦିଶାକୁ ନେଇ ଆସୁଛି। ଏ ଗଲି ଆଉ ଆସିଲି, ଯାଉଛି ମମି।
ଆବେ ଠିଆ ହେଲୁ କାହିଁକି? ଯା, ବନ୍ଧା ପଣ୍ଡା ଥାଳିଟା ନେଇ ଆ।
ମମି, ରାହୁଲ,
ଆବେ ଯା କହୁଛି, ଆବେ ଯା।
ମମି, ରାହୁଲ।
ନିରିଆ ବୋଉଟାକୁ ଆଉ କେତେ ନିର୍ଯାତନା ଦବ? ଗୋଟେ ଅମଣିଷ ପୁଅ ପାଇଁ ସୀତା ସାବିତ୍ରୀ ବୋଉଟାକୁ କଳଙ୍କିରେ ସଜେଇଦେଲ, ମାରିଦେଲ ତାକୁ।
ସାରଥି ମାନସେ, ଆଜି ପର୍ଯ୍ୟନ୍ତ ତମେ ଦି ଜଣ ମତେ ଆଘାତ ଦେଇଛ, ହେଲେ ମୁଁ ଆଘାତ ଦେବି, ତମେ ଦି ଜଣ ଅନୁତାପ କରିବ, ଅନୁତାପ। ଶୁଣ, ମୋ ପୁଅ ବୋହୂ ଆସୁଛନ୍ତି, ବନ୍ଦାବନା କରି ମୁଁ ତାଙ୍କୁ ଘର ଭିତରକୁ ନେଇଛି। ତେଣୁ ତମଙ୍କର ଅମଙ୍ଗଳ ମୁହଁ ଯେମିତି ମୋ ପୁଅ ବୋହୂକୁ ନ ଦେଖାଅ।
ପୁତ୍ର ମୋହେ ଅନ୍ଧ ଧୃତରାଷ୍ଟ୍ର କୁରୁବଂଶ ଧ୍ୱଂସ କରିଦେଲା। ଅତି ଅହଙ୍କାରରେ ବଳିଗଲା, ଅତି ଦର୍ପେ ସ୍ୱର୍ଣ୍ଣମୟୀ ଲଙ୍କା ପୋଡ଼ି ପାଉଁଶ ହେଇଗଲା। ଠିକ ଠିକ ତମ ଦମ୍ଭ, ଗର୍ବ, ଅହଙ୍କାର ଏ ହତଭାଗିନୀ ବୋଉ ଲୁହରେ ପୋଡ଼ି ପାଉଁଶ ହେଇଯିବ, ପାଉଁଶ ହେଇଯିବ।
ଆପଣ ଆଉ ଠିଆ ହେଲେ କାହିଁକି? ଯାଆନ୍ତୁ, ସେଇ ଅମଙ୍ଗଳ ମୁହଁଟାକୁ ଲୁଚେଇ ଦିଅନ୍ତୁ, ତା ନହେଲେ ଦଣ୍ଡଟା ବଢିଯିବ ଯେ।
ବୋହୂ, ମୁଁ ସହିପାରୁନି ମା, ତୋ ଉପରେ ଅତ୍ୟାଚାର ଦେଖି ଏ ବାପାର ହୃଦୟଟା ଫାଟି ଯାଉଛି ରେ ମା।
କାହାକୁ କହିବି ମୁଁ? ମୋ ଭାଗ୍ୟଟା ଆଜି ଯେତେବେଳେ ବାଟ ବୁଡ଼ା ହେଇଯାଇଛି, କାହାକୁ କହିବି? କିଏ ବା ଶୁଣିବ? ଏଠି ପରା ମତେ କନ୍ଦେଇ ମାରୁଛି ଉପର ବାଲା।
ଶିବାନୀ, ତୁ?
ଆମେ ଆରେ କାହାକୁ ତୁ ଶିବାନୀ କହୁଛୁ? ଆରେ ସେଇ ମୋ ସ୍ତ୍ରୀ ଦିଶା, ଆରେ ମୁମ୍ବାଇରେ ରହି ପାଠ ପଢୁଛି।
What a tradition. Really, I'm really glad for you. Actually, Mom, I'm coming from Mumbai. So that କି ମୋତେ ଓଡ଼ିଶା କଲଚର ବିଷୟରେ କିଛି ଜଣା ନାହିଁ। ସେଥିପାଇଁ ମୁଁ ଭାବିଲି କ'ଣ ଗୋଟେ ପ୍ଲାନିଂ କରିବା। ଆଚ୍ଛା ରାହୁଲ, ମୁଁ ତ ସମସ୍ତଙ୍କୁ ଦେଖିଲି, ସିଏ ତ ମଦର ଇନ୍ ଲ, ଇଏ ବୁଢ଼ାଟା କିଏ?
ଏ ବୁଢ଼ାଟା ହଉଛି ଆମ ଘରର ଚାକର।
ଆଚ୍ଛା, ଏ ସୁନ୍ଦରୀଟା କିଏ?
ଆରେ ସେଇଟା ହଉଛି ଆମ ଘରର ଚାକରାଣୀ।
ଚାକରାଣୀ। ଏଇ ସୁନ୍ଦରୀ, ତୋ ନାଁଟା କ'ଣ?
ମାନି।
Wow, really very nice name. ଆଚ୍ଛା ମାନି, ମୁଁ ଯେତେବେଳେ କାର ଓହ୍ଲେଇକି ଚାଲି ଚାଲି ଆସିଲି, ସୋ that କି ରାହୁଲ କହିଲେ ତମେ ଖାଲି ପାଦରେ ଚାଲିକି ଆସ, ଆମ ଘରର କଲଚର, ତ ସେଥିପାଇଁ ମୋ ପାଦରେ ଧୂଳି ଗୁଡ଼ା ଲାଗିଯାଇଛି, ଟିକେ ଆସିକି ଝାଡ଼ିଦେବ କି?
ଆବେ, କିଏ ହେଲୁ କଣ? ମୋ ବୋହୂ କଣ କହିଲା ଶୁଣି ପାରିଲୁନି? ଯା, ତା ପାଦରୁ ସେ ଝୁଳିଟା ଝାଡ଼ିଦେ।
ନାଇଁ ମା।
ଆଚ୍ଛା, ତମେ ଧୂଳି ଝାଡ଼ିବ ନା ମୋ ମଦର ଇନ୍ ଲକୁ କହିବି ଧୂଳି ଝାଡ଼ିବା ପାଇଁ?
What?
What? ହଁ, ତମେ। ଆବେ ଧୂଳି ଝାଡ଼ବେ।
ନାଇଁ ମା, ମୁଁ ତମ ପାଦ ତଳୁ ଧୂଳି ଝାଡ଼ିଦେବି।
କନ୍ଦେଇ ମାରୁଛି ଉପରବାଲା, କନ୍ଦେଇ ମାରୁଛି ଉପରବାଲା, କନ୍ଦେଇ ମାରୁଛି ମରୁଛି ଉପର ବାଲା।
ହଁ ଶୁଣ, ସମସ୍ତଙ୍କୁ ଏଠି କହିଦେଇକି ଯାଉଛି, ମୋର ଏଠି ଖାଇବା ପିଇବା ରହିବାରେ କୌଣସି ବି ଯେମିତି ପ୍ରୋବ୍ଲେମ୍ ନ ହୁଏ, ତାହେଲେ ମୁଁ କାହାକୁ ଛାଡ଼ିବିନି। ବି କେୟାରଫୁଲ, ବୁଝିଲ? ରାହୁଲ, ଆସୁନ ଯିବା।
ଇଏ ଶିବାନୀ ନା ଦିଶା, ଏକା ମୁହଁ ଏକା ଚେହେରା। ଆବେ ସେ ଯେ ହଉନା କାହିଁକି, ଯେ ମୋ ରାସ୍ତାରେ ପ୍ରତିବନ୍ଧକ ସୃଷ୍ଟି କରିବ, ମାରିଦେବେ, ବିଷ ଦେଇ ମାରିଦେବେ।
ଇରେ ଶଳା, ସେଇ ଆଡ୍ରେସ୍ ତ। ପାର୍ସଲଟା ଶୀଘ୍ର ଶୀଘ୍ର ଡେଲିଭରି କରି ପଳେଇବା। ହେ ପ୍ରଭୁ, ସେ ଜନ୍ତୁ ହାବୁଡ଼େ ଯେମିତି ନ ପଡ଼େ, ସେ ଶଳା ମାଇକିନା ହାବୁଡ଼େ ଯଦି ପଡ଼ିବି, ଏ କ'ଣ କଲା ଭଳିଆ କ'ଣ କରିବ? ଏ ବୁଢ଼ାକୁ ଟିକେ ଡାକିବା। ଆଜ୍ଞା, ଆଜ୍ଞା, ଏ ପାର୍ସଲଟା ଡେଲିଭରି କରିଦେବା, ଆସନ୍ତୁ। ହଁ ଆଜ୍ଞା।
ତୋ ବୋଉ ଗିଆ।
ମଉସା, ଏଇଠୁ କଲ୍ଟା ଯାଇଥିଲା, ପାର୍ସଲଟା ଆସିଛି, ପାର୍ସଲ ରଖନ୍ତୁ।
କ'ଣ? କାଇଁ ପାର୍ସଲ ଫାର୍ସଲ ତ ମୁଁ ମଗେଇନି। ଏବେ ଏଇ ତୁ ସେଇ ଡକାତି।
ମଉସା, ତମେ ସେଇ ଉଠିଗଲ
ହେଇ ଶଳା, ତୁ ସେଇ ଡକାତି? ହଁ, ସେଇଦିନଠୁ ମୋ ଝିଅ ପରା ଖାଲି କ'ଣ ନାହିଁ କ'ଣ ହେଇଗଲାଣି।
କ'ଣ?
ମୋର 72 କେଜିର ଝିଅ ଓଜନ 50 କେଜିକି ପଳେଇଲାଣି। ଖାଲି କହୁଛି, ବାପା ତାଙ୍କୁ ଟିକେ ଡାକ, ତାଙ୍କ ନମ୍ବରଟା ମୋତେ ଦିଅ। ତୁ ଶଳା ତାକୁ କ'ଣ ଏମିତି କରିଛୁ ଯେ?
ମଉସା, ଝିଅ ଖୋଜୁଥିଲା?
କ'ଣ? ହଁ, ଖୋଜୁଥିଲା।
ଏ ଖୋଜିବନି, ଆ ମହୁ ଖାଇଛି, କ'ଣ ଖାଇଲା ଭଳିଆ ଖାଇଛି।
ହେଇ, କ'ଣ କହିଲୁ? ମହୁ ଖାଇଛି? କାଇଁ ମୁଁ କିଛି ପାର୍ସାଲ ଫାର୍ସାଲ ମଗେଇନି। ତୁ ଶଳା ଏଇଠୁ ଜଲ୍ଦି ବାହାରେ ବାହାରେ, ମୋ ଝିଅ ଆସିଲେ ନାହିଁ କ'ଣ ନାହିଁ।
ଶଳା, ସେଦିନର ଯୋଉ ଅତ୍ୟାଚାର, 2 ମାସ ବାଡ଼ି ଧରି ଚାଲିଛି,
ହଁ, 2 ମାସ ବାଡ଼ି ଧରି ଚାଲିଛି।
2 ମାସ ବାଡ଼ି ଧରି ଚାଲିଛି।
ନା ନା ନା, ଶୁଣୁ, ମୁଁ ପାର୍ସାଲ ଫାର୍ସାଲ ବାପା କିଛି ମଗେଇନି। ହଁ, ମନେ ଅଛି।
ସେଦିନର କଥା ମନେ ଅଛି? ଆପଣ ଠେଲିଦେଲେ ତା ଉପରକୁ ମତେ, ଟିପି ଟିପି ବରଷା ପାଣିରେ ଅଜଗର ସାପ ଭଳିଆ ମୋ ଦେହରେ ଗୁରେଇ ହେଇଗଲା।
ହଁ ହଁ, ଭୁଲିଗଲା।
ମୁଁ ବି ଅଳ୍ପ ବହୁତ ପରିଶ୍ରମ।
ଆଉ ଭୁଲ କଲୁ ତୁ, ଭୋଗିବ କିଏ ଏବେ? ଶଳା ଏପଟ ସେପଟ ମେଡିସିନ ଦେଲୁ, ମୋ ଝିଅ ଯୋଉ ପ୍ରକାର ହେଲା ଦେଖୁଛି ନା କ'ଣ କହିଲା।
ଛାଡ଼ନ୍ତୁ ମଉସା, ମଉସା ଛାଡ଼ନ୍ତୁ ସେ କଥା, ପାର୍ସଲଟା ଅଛି ନେଇଯାଆନ୍ତୁ।
I parcel ଫାର୍ସାଲ ମୁଁ ମଗେଇନି, ପାର୍ସାଲ ଜମା ମୁଁ ମଗେଇନି। ତୁ ସବୁ ଘରୁ ବାହାରେ।
ମଉସା, ଅନଲାଇନରେ ପେମେଣ୍ଟ ହେଇଯାଇଛି, ପାର୍ସଲ ଅଛି ରଖନ୍ତୁ।
ଅନଲାଇନରେ ପେମେଣ୍ଟ ହେଇଛି?
ହଁ,
କାଇଁ କ'ଣ ସେ ପାର୍ସାଲଟା ମୋତେ ଟିକେ ଦେଖାତି।
ପାର୍ସଲଟା ଅଛି।
ଆସି
ଆଚ୍ଛା ମଉସା, ତମେ ଏ ଭିତରେ କ'ଣ କେବେ ବାହା ହେଇଗଲଣି? ନା ନା ନା, ମୋ କହିବାର ମତଲବଟା ବୁଝିଲେ ନା?
କ'ଣ ମତଲବ?
ମୁଁ ଯେଉଁ ପାର୍ସଲଟା ଆସିଛି ସେଇଟା ଆକ୍ଚୁଆଲି ବିବାହିତ ନାରୀମାନଙ୍କ ପାଇଁ ପ୍ରଯୁଜ୍ୟ,
ହଁ ହଁ, କ'ଣ କହିଲୁ? ବିବାହିତା ନାରୀ ପାଇଁ ପ୍ରଯୁଜ୍ୟ?
ନାରୀମାନଙ୍କ ପାଇଁ ପ୍ରଯୁଜ୍ୟ।
କାଇଁ ମୋ ଘରେ ତ ସେମିତି ବିବାହିତା ଲୋକ କିଏ ନାହିଁ। ହଁ, କ'ଣ କହୁଛୁ ବିବାହିତା ପାଇଁ ଦରକାର?
ତାହେଲେ ମନକୁ ଏ ଯନ୍ତ୍ରଟା ଆସିଛି, ମନକୁ ଏ ଯନ୍ତ୍ରଟା ପାର୍ସଲରେ ଆସିଛି।
କହୁଛ ତୋର କାଇଁ ଦେଖାଇଲୁ? କାଇଁ ଏଇଟା କ'ଣ ହୁଏ?
ଏଇଟା ହେଉଛି ଫାଳିକିଆ ଯନ୍ତ୍ର।
କାଇଁ ଗୋଟାଳିଆ ନେଇକି ଆଇଲୁନୁ?
ନାଇଁ, ଗୋଟାଳିଆ ନାଇଁ, ଏଇଟା ଗୋଟେ ଫାଳିକିଆ ଯନ୍ତ୍ର।
ଆଉ ଫାଳିକି ଆଇଆ କାମ କ'ଣ ବେ?
ଆର କାମ ହବ, ଏଥିରେ 2 ବୁନ୍ଦା ପଡ଼ିବ,
ହଁ, କ'ଣ ପଡ଼ିବ? ନଡ଼ିଆ ତେଲ?
ନଡ଼ିଆ ତେଲ ନୁହଁ, ଏଥିରେ 2 ବୁନ୍ଦା ପଡ଼ିବ।
ଆଉ ଏଥିରେ କ'ଣ ପଡ଼ିବ? ସୋରିଷ ତେଲ?
ତମା ଘଇତା
ଓ ମା ଘଇତା! ଆରେ ଶଳା ଘଇତା ମଇତା କ'ଣ କଥାବାର୍ତ୍ତା କରୁଛ? ବ୍ୟବହାର ଶିଖିଲୁ?
କହୁଛି, ଆପଣ ବୁଝୁଛନ୍ତି କ'ଣ?
କ'ଣ ବୁଝିବି?
ଆପଣ ଆସିଲେ ଦାଣ୍ଡ ଆଡ଼ୁ ବୁଝିଲେ।
ତୁ ଶଳା ଆଇଲୁ ରେ, ଚୁପ୍।
କଣ କହୁଛି ମୁଁ?
କଣଟା କହୁଛୁ ତୁ?
ଏଥିରେ ଦି ବୁନ୍ଦା ପଡ଼ିବ।
କଣ? ଏଥିରେ ଦି ବୁନ୍ଦା ପଡ଼ିବ, ଏଥିରେ ଦି ବୁନ୍ଦା ପଡ଼ିବ।
ଦି ବୁନ୍ଦା ପଡ଼ିବ।
କଣଟା ପଡ଼ିବ?
ଏଥିରେ ଆପଣଙ୍କ ଝିଅର ପରିସ୍ରା ଦି ବୁନ୍ଦା ପଡ଼ିବ।
ହଁ, ଶଳା କଣ କହୁଛୁ? ମୋ ଝିଅର ଦି ବୁନ୍ଦା ପଡ଼ିବ, ଗାର ଉଠିବ?
ତାପରେ ଗାର ଉଠିବ।
ହେ, ଶୁଣୁ।
ସିଙ୍ଗିଲି ଗାର ଉଠିଲା, ନୋ ପ୍ରୋବ୍ଲେମ।
ହଁ ହଁ, ପ୍ରୋବ୍ଲେମ ନାହିଁ ସିଙ୍ଗିଲି ଗାରରେ।
ଆଉ ଯଦି ଡବଲ ଗାର ଉଠିଲା, ତାହେଲେ ଆପଣ ମିଠା ବାଣ୍ଟିଲେ।
ହଁ, ମିଠା ବାଟିବା କଥା କହିଲୁ କଣ?
ଏଇ, କଣ ଗାଲକୁ ମାରୁଛ?
ଏଇ ତ ଗାଲ ନୁହଁ ଶଳା, ଯୋଉ ଯୋଉ ଜାଗା ଅଛି ସେଇ ସେଇ ଜାଗାକୁ ମାରିବି। ଆରେ ଏ ଶଳା, ମୋ ଝିଅ ଗୋଟେ ଅଜ୍ଞାନୀ ଶଳା, ଏକ କଲା ଇଟା ଥୋଇକିରି ଏକ କରୁଛି। କହିଲା ମୋ ଝିଅର ଏଥିରେ ଦି ବୁନ୍ଦା ଏକ ପଡ଼ିବ, ମାରିକି କନକରି ସିଝେଇ ଦେବି।
ଆପଣଙ୍କ ଝିଅ ଅଜ୍ଞାନୀ, ତାହେଲେ ଏଇଟା ମନକୁ ପଳେଇ ଆସିଛି।
ଆଉ ଆଉ ଏଟା ମନକୁ ଆସିନା ଦେଖ।
ଆଉ ଯଦି ଡାଉଟ୍ ଅଛି, ଝିଅକୁ ଡାକିକି ପଚାରନ୍ତୁ।
ର ର ର ର, ତୁ ରାଗୁଛି, ର।
ହଁ, ଡାକ। ଆଜ୍ଞା।
ତୋ ବୋଉ ଗିଆ। ର ର, ଟିକେ ସମ୍ଭାଳେ, ମୋ ଝିଅ ଡାକୁଛି। ଏ ମା, ଏଇ ଘର ଅଛି ତ, ଟିକେ ଆଇଲୁ। ଏ ଶଳା କଣ ଆଡୁ ସାଡୁ କଥାବାର୍ତ୍ତା କରୁଛି। ଏ ଖାଲି କହୁଛି କଣ ପଡ଼ିବ ଉଠିବ। ଆ ଜଲ୍ଦି ଆଇଲୁ ମା।
କଣ ହେଇଛି ବାପା, କାଇଁ ଏତେ ଶେଷ ଚିଲ୍ଲାଉଛ?
ହେଇ, କଣଟା ନାଇଛି ସେ କଥା ପଚାରୁନୁ। ଶଳା ଇଏ ଶଳା ଆସି ମତେ ଘଣ୍ଟା ହେଲାଣି ବିରକ୍ତ କରିସାରିଲାଣି। ଗୋଟେ ଫାଳିକିଆ ଯନ୍ତ୍ର ଆଣିଛି, ଖାଲି କହୁଛି ଏଥିରେ ଦି ବୁନ୍ଦା ପଡ଼ିବ, ଗାର ଉଠିବ, ସିଙ୍ଗିଲି ଗାର ହେଲେ କିଛି ନାହିଁ, ଡବଲ ଗାର ହେଲେ ମିଠା ବାଣ୍ଟିବି।
ଦି ବୁନ୍ଦା ପଡ଼ିବ, ଫାଳିକିଆ ଯନ୍ତ୍ର। ବାପା, କଣ ତମେ ପାଗଳ ହେଇଯାଇଛ ନା କଣ?
କଣ
ମତେ ଆଗ କହିଲ, ଏଇ ଯନ୍ତ୍ରଟା ଦେଲା କିଏ?
ହେଇ ଏଇ ଏ ଶଳା ଡେଲିଭରି ବୟ।
ଓ ଭାଇ, ତମେ କିଏ?
ଆଜ୍ଞା,
ତୋ ବୋଉ ଗିଆ।
ମୁଁ ଡେଲିଭରି ବୟ।
ଇଏ ତମେ ସେଇ ତ
ଶଳା ଚିହ୍ନିନେଲା ରେ।
ହଁ, ଓ ନେବିନି।
ବାପା, ତମେ ଆଉ ଟେନସନ ନିଅନି, ଏଥର ଗାର ପକେଇବା ଲୋକ ମିଳିଗଲା।
ତାହେଲେ ଏ ଶଳା ଗାର ପକେଇଛି, ଯନ୍ତ୍ର ତୁ ମଗେଇଛୁ।
ଆଉ ତମର ମନେ ନାହିଁ କି ସେଇଦିନ ମେଡିସିନ ଖାଇଲା ପରେ ମୁଁ ପୁରା ଅନକଣ୍ଟ୍ରୋଲ ହେଇଗଲି?
କଣ ଆନା କାଣ୍ଟୁଲ, ଆଉ ଆନା କାଣ୍ଟୁଲ ହେଇଯାଇଥିଲୁ, ଆଉ ସେଇଥିପାଇଁ ଇଏ ଫାଳିକିଆ ଯନ୍ତ୍ର ମଗେଇଛୁ। ଆଉ ଇଏ ଶଳା ଘଣ୍ଟା ହେଲାଣି ମତେ ବିରକ୍ତ କରିସାରିଲାଣି।
ହଁ।
ଆ କଥା ଟିକେ ବୁଝିଲୁ। ହଉ।
ମଉସା, ମୋ ନାଁ ହଉଛି ବାଳକୃଷ୍ଣ ଧଳ।
କଣ? ବାଳକୃଷ୍ଣ ଧଳ କାଇଁ କଳ ହେଲେ ତେମି?
ଧଳ। କରିବି ଏମିତି ଖେଳ, ଶୂନ୍ୟରେ ଉଡ଼ିବ ତମ ଢାଳ।
ହଁ, ହେଇ,
ଏ ସାବି, କମନ କମନ। ଆଉ କ'ଣ ସବୁ ବନ୍ଦୋବସ୍ତ ଅଛି?
ହଁ, ପୁରା ବନ୍ଦୋବସ୍ତ ହେଇଯାଇଛି। ଟିପା ପଲଙ୍କ ପଡ଼ିଛି, ମୋଟା ଗଦି ପଡ଼ିଛି, ଆଉ ପରିସ୍ରା ନେବାକୁ ପଡ଼ିବନି।
ଆରେ
ହଁ, ତା ଭିତରେ ଇଏ ଭିତରେ ତୁ ଗୋଟେ ଚଲେଇଛୁ ପାଲା। ଆଉ ହଁ, ଏ ଶଳା ଶୁଣୁ, ତୋ ନାଁରେ ଏବେ ଯାଇ ସାଙ୍ଗେ ସାଙ୍ଗେ ମୁଁ କେସ୍ ଦେବି। ତୋ ଶଳାକୁ ଏରେଷ୍ଟ କରିକି ଥାନା ଭିତରେ ପୁରେଇବି।
ବାପା, ମୁଁ ବି ପୋଲିସକି ଫୋନ କରିବି।
କଣ? କାଇଁ ମୋ ବୋପା ବିରୋଧରେ
ତମେ ତ ସୋନାକ୍ଷୀ ମାଉସୀ ସହ ଇଆଡୁ ସିଆଡୁ କରୁଛ,
କଣ କରୁଛି?
କଣ କରୁଛ ମୁଁ କଣ ଜାଣିନି?
ହେ, ତୁମ ଝିଅଟି ଆଉ ବୋପା ବିରୋଧରେ କଣ କଥାବାର୍ତ୍ତା କହୁଛୁ?
ହଁ।
ବୋପା କଣ ଏପଟ ସେପଟ କଥାବାର୍ତ୍ତା କରୁଛୁ? ନାଇଁ, ଏ ଶଳାକୁ ଥାନାରେ ପୁରେଇବି। ତତେ ଶଳା ଛାଡ଼ିବିନି। ମୋ ଝିଅର ଗାର ପକେଇଛୁ ମାନେ ତୁ ଶଳାକୁ ଛାଡ଼ିବିନି।
ବାପା, ତମେ କେମିତି କହିବ ମୁଁ ଦେଖିବିନି?
ହଉ, ହଁ, ବାପା ନାଁରେ କେସ୍ ଦବୁ?
ହଁ। ହଁ, ମୁଁ ଦେବି।
ହଉ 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 ହଉ, ଦେଖିବା କେମିତି।
ଏ ଧନ, ତମେ ଆଉ କାହିଁ ଠିଆ ହେଲ?
ଆସ,
ଚାଲ ଆମେ ଭିତରକୁ ଯିବା।
ଚାଲ ମଉସା।
ଏ ବାପା କଥା ଜମା ଟେନସନ ନିଅନି।
କଣ
ଆଜ୍ଞା।
ତୋ ବୋଉ ଗିଆ। ଶଳା ଗଲା ବେ, ବଢିଆ ହେଲା। ଆଉ ଶଳା ଝିଅ ପାଇଁ ମୁଁ ବରପାତ୍ର ଖୋଜିବା ମତେ କେତେ ଟେନସନ ପଡ଼ିଥାନ୍ତା, ସେ ଟେନସନରୁ ମୁଁ ମୁକ୍ତି ହେଇଗଲି। ଝିଅ ମୋର ଶଳା ଗଲା, ଯୌତୁକ ଦେବାକୁ ପଡ଼ିଲାନି କି କୋଉ ଟେନସନ ନେବାକୁ ପଡ଼ିଲାନି। ମଦନ ମନ୍ଥନ, 17 ବର୍ଷ ସରପଞ୍ଚ, ମୁଖ୍ୟମନ୍ତ୍ରୀର ପାଖ ଲୋକ, ଶଳା ହାତ ଟେକିଲେ ହାତୀ ହଗିବ। ମୋର କଥା ଗୋଟେ, ପାପ ଗୋଟେ, ବାସ୍।
ଓହୋ, ଏ ମେଘ ପବନ ରାତିରେ ଏ ମଣିଷ।
ଥାଉ ଥାଉ, ତମର ମୁଁ ଆଜି କିଛି କଥା ଶୁଣିବିନି। ଖାଲି ଏ ଘରଟା ଭିତରେ ମତେ ରଖି ରଖି ମତେ ବହୁତ ବୋର ଲାଗିଲାଣି।
ଆରେ ଶୁଣ, ଗୋଟେ କାମ କରିବା, ଆଜି ରୋଷେଇ ଫୋଷେଇ ସବୁ ବନ୍ଦ କର, ବାହାରୁ ଯାଇ ଖାଇବା।
କାହିଁକି? ତମେ ସତ କହୁଛ?
ହଁ।
ଆମେ ବାହାରକୁ ଯିବା?
ହଁ।
ହଉ ଠିକ ଅଛି, ତମେ ଯାଅ ଟଙ୍କା ଆଣିବା, ଆମେ ବାହାରକୁ ଯିବା।
ଠିକ ଅଛି, ମୁଁ ଭିତରୁ ଆସୁଛି, ତମେ ଥାଅ।
ହଉ ହଉ।
ଠିକ ଅଛି।
ବଦ୍ରି,
ଭାଇ, କ'ଣ ହେଇଛି ଏତେ ରାତିରେ ପୁଣି ତମେ ଏଠି?
ବଦ୍ରିରେ, ତୋ ଭାଉଜର ଦେହ ଭୀଷଣ ଖରାପ। ସନ୍ଧ୍ୟାବେଳେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିଲେ। ଡାକ୍ତରକୁ ପଚାରିଲା ବେଳକୁ ଡାକ୍ତର କହିଲେ ପେସେଣ୍ଟକୁ ନେଇ ମେଡ଼ିକାଲ ନେଇ ଆସ। ସତ କହୁଛି ବଦ୍ରି, ମୋ ପାଖରେ ଟଙ୍କାଟାଏ ନଥିଲା। 30 କିଲୋମିଟର ବାଟ ଚାଲି ଚାଲି ଆସିଲି। ମୋ ଭାଇଟା ପରା। ଚାଲ, ତୋ ଭାଉଜକୁ ମେଡ଼ିକାଲ ନେଇଯିବା, ଚାଲ।
ଦେଖ ଭାଇ, ଏ ମେଘ ପବନ ରାତିରେ ଆକାଶଟା ଛିଡ଼ି ପଡୁଛି। ଦେଖ, ମୁଁ ଜମା ଯାଇପାରିବି, ସତ କହୁଛି, ମୁଁ ଜମା।
ଆରେ ତୋ ଭାଉଜକୁ ମେଡ଼ିକାଲ ନହେଲେ ତୋ ଭାଉଜଟା ମରିଯିବ ଯେ।
ମରିଯାଆନ୍ତୁ।
ତା ବୋଲି କ'ଣ ମୁଁ ବର୍ଷା ପବନ ରାତିରେ ମୋ ସ୍ୱାମୀକୁ ମାରିଦେବି? ହଁ, ସେ ଯାଇପାରିବେନି, ଚାଲି ଯାଉଠୁ।
ଶୁଣ ବୋହୁ, ବଦ୍ରି ନ ଯାଉ, ମୋତେ 10 ଲକ୍ଷ ଟଙ୍କା ଦିଅ, ମୁଁ ନେଇ ମୋ ସ୍ତ୍ରୀକୁ ମେଡ଼ିକାଲ ନେଇଯିବି।
ଏ ମା, 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଆମେ କରିଦେବୁ? ନାଇଁ ନାଇଁ ନାଇଁ, ଟଙ୍କା ଫାଙ୍କା ଏଠି କିଛି ନାହିଁ, ଚୁପଚାପ ଚାଲି ଯାଅ।
ବୋହୁ, ବୋହୁ, ତମେ ପରା କଥା କହି ଦେଇଥିଲ, ଆମେ ଯଦି କୋର୍ଟ କଚେରୀ ନ ଯାଉ ଆମକୁ 10 ଲକ୍ଷ ଟଙ୍କା ଦବ।
କ'ଣ ବୋଉ କହୁଛୁ? ହଁ,
ସେଇଥିପାଇଁ ଆମେ କୋର୍ଟ କଚେରୀ ଗଲେଲୁ।
ଏଇଠି ବଦ୍ରି, ବୁଝ ବୁଝ, କଥା ଦେଇଥିଲା ବୁଝ।
ଦିଅ ବୋହୁ।
ହଁ ଭାଇ, ତମେ ମୁଁ କଥା ଦେଇଥିଲି ଆଉ କଥା ରଖିପାରିଲିନି। ତାପରେ ଏତେ ଗୁଡ଼ାଏ ଟଙ୍କା ମୋତେ ପୁଣି ଆରେଞ୍ଜ କରିବାକୁ ପଡ଼ିବ।
ବଦ୍ରି,
ଶୁଣ ଭାଇ, ତା ଛଡ଼ା ମୋର ଏକମାତ୍ର ଭରସା ହେଉଛନ୍ତି ମୋ ଶାଶୁ। ଆଉ ଶାଶୁ ବି ମୁଁ କହିଛି ସେ ଆରେଞ୍ଜ କଲେ ମୁଁ ତମକୁ ଦେବି, କିଛି ଅସୁବିଧା ନାହିଁ, କିଛି ନାହିଁ।
ଆରେ କୋଉ ଦିନ ଟଙ୍କା ଯୋଗାଡ଼ା ହବ ଆଉ କୋଉ ଦିନ ତୋ ଭାଉଜଟା ମେଡ଼ିକାଲ ଯିବ? ଆରେ ତାକୁ ପରା ଯମ ଟାଣି ଅଧା ବାଟ କରି ସାରିଲାଣି। ବଦ୍ରିରେ, 10 ଲକ୍ଷ ଟଙ୍କା ନହେଲା ନାହିଁ, ଲକ୍ଷେ ଟଙ୍କା ମୋତେ ଦେ।
ଲକ୍ଷ ଟଙ୍କା, ଆମେ ଲକ୍ଷ ଟଙ୍କା ଆଣି କୋଉଠୁ? ଟଙ୍କା ଫାଙ୍କା ଏଠି କିଛି ନାହିଁ, ଯାଅ ଚାଲି ଯାଅ।
ଶୁଣ ବୋହୁ, ମୋ ଭାଇ ମୋତେ ଲକ୍ଷେ ଟଙ୍କା ଦବ, ନିଶ୍ଚିତ ଲକ୍ଷେ ଟଙ୍କା ଦବ ବୋଉ।
କଣ ଶୁଣିବା? ଏ ଯିବ ନା ଗଳାରୁ ଧକ୍କା ଦେଇ ଘରୁ ବାହାର କରିଦେବି।
ଥାଉ ବୋଉ, ଗଳାରୁ ଧକ୍କା ଦେଇ ବାହାର କରିବା ଦରକାର, ଆପେ ଆପେ ଚାଲିଯିବି।
ଚାଲିଲା ଟଙ୍କା ଦେ ସବୁ ପୋତିକି ରଖିଛନ୍ତି ଆଉ କାରେ କୋଟକା
କିନ୍ତୁ ଯିବା ପୂର୍ବରୁ ଗୋଟେ କଥା କହିଯିବି। ବଦ୍ରିରେ, ଏ ଗରିବ ଭାଇଟାକୁ ଠକିଦେଲୁ। ଶୁଣ ବଦ୍ରି, ଦାନ ଦବାକୁ କଥା ଦେଇ ସେଦିନ ଦାନବୀର ହରିଶ୍ଚନ୍ଦ୍ର ମଶାଣି ଜଗିଥିଲେ। ଦାନ ଦବାକୁ କଥା ଦେଇ ଦାନବୀର କର୍ଣ୍ଣ ନିଜ ପୁଅକୁ ମାରି ଖାଇବାକୁ ଦେଇଥିଲେ। ଆଉ ପିତୃସତ୍ୟ ରକ୍ଷା କରି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ସେମାନେ ନିଜ କଥା ରଖି ମହାନ ହେଇଯାଇଥିଲେ, କିନ୍ତୁ ତୁ ଠକିଦେଲୁ, ଏ ବଡ଼ ଭାଇଟାକୁ ଠକିଦେଲୁ।
ଭାଇ ନାଇଁ ଭାଇ, ନାଇଁ,
ତୁ ଗୋଟେ ବେଇମାନ, ତୁ ଗୋଟେ ବିଶ୍ୱାସଘାତକ, ତୁ ଗୋଟେ ନିମକ ହାରାମ। ଶୁଣ ବଦ୍ରି, ଆଜି ଯେମିତି ମୁଁ ଦିନ ସାରା କାନ୍ଦୁଛି, ମୁଁ ଯଦି ତୋ ପାଇଁ କିଛି ତ୍ୟାଗ କରିଥିବି, ସେଇ ତ୍ୟାଗ ତୋ ପାଇଁ ଅଭିଶାପ ହେଇଯିବ। ଆରେ ମୁଁ ଆଜି ଯେମିତି କାନ୍ଦୁଛି, ତୁ ସାରା ଜୀବନ କାନ୍ଦି, ସାରା ଜୀବନ କାନ୍ଦିବୁ, ସାରା ଜୀବନ,
ଚୁପ୍ କର ଭାଇ, ଚୁପ୍ କର। କ'ଣ କହିଲେ ଭାଇ? ମୁଁ ସାରା ଜୀବନ କାଟିବି? କହିଲି ପରା, ଏବେ ବର୍ତ୍ତମାନ ତମେ ଏଠୁ ଚାଲିଯାଅ।
ସାରା ଜୀବନ କାନ୍ଦିବୁ। ଶୁଣ, ଆଜି ମୁଁ ଯେମିତି କାନ୍ଦୁଛି, ତତେ ବି କନ୍ଦେଇ ମାରିବ ସେଇ ଉପର ବାଲା।
ଭଲରେ ଯିବ। ବାହାର ବାହାର ଏଠୁ। କଣ କହିଲ? ଆମକୁ କନ୍ଦେଇ ପାରିବ ଉପର ବାଲା? ଯିବ ନା ଗଳାରେ ଧକ୍କା ଦେଇ ବାହାର କରିଦେବି। ଆରେ ଯା ଏଠୁ।
କନ୍ଦେଇ ମାରୁଛି ଉପର ବାଲା, କନ୍ଦେଇ ମାରୁଛି ଉପର ବାଲା, କନ୍ଦେଇ ମାରୁଛି ଉପର ବାଲା, କନ୍ଦେଇ ମାରୁଛି ଉପର